ଆମେରିକା ଟ୍ରେଜେରୀ ବିଭାଗ ଭାରତକୁ ନିଜ କରେନ୍ସି ମନିଟରିଂ ସୂଚୀରୁ ବାହାର କରିଛି। ଗତ 2 ବର୍ଷରୁ ଆମେରିକାର କରେନ୍ସି ମନିଟରିଂ ସୂଚୀରେ ରହିଥିଲା ଭାରତ। ଭାରତ ସହ ଇଟାଲୀ, ମେକ୍ସିକୋ, ଥାଇଲାଣ୍ଡ ଏବଂ ଭିଏତନାମକୁ ମଧ୍ୟ ଏହି ସୂଚୀରୁ ଆମେରିକା ବାହାର କରିଛି। ଆମେରିକା ଶୁକ୍ରବାର ଭାରତକୁ ନିଜ ପ୍ରମୁଖ ବାଣିଜ୍ୟିକ ସହଯୋଗୀଙ୍କୁ ମୁଦ୍ରା ନିରୀକ୍ଷଣ ସୂଚୀରୁ ବାହାର କରିଛି। ଟ୍ରେଜେରୀ ବିଭାଗ ୟୁଏସ୍ କଂଗ୍ରେସକୁ ଦେଇଥିବା ନିଜ ଦ୍ୱିଭାଷିକ ରିପୋର୍ଟରେ ଏହା ଉଲ୍ଲେଖ କରିଛି। କୌଣସି ଦେଶର ବିଦେଶୀ ବିନିମୟ ନୀତି ଉପରେ ସନ୍ଦେହ ହେବା ପରେ ଆମେରିକା ଏହାକୁ ଏହି ସୂଚୀରେ ରଖିଥାଏ। ଆମେରିକା ଦ୍ୱାରା ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ୟୁଏସ୍ ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ନିଜ ଦିଲ୍ଲୀ ଗସ୍ତ ସମୟରେ ଆମେରିକା ଅର୍ଥମନ୍ତ୍ରୀ ସଚିବ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ୟେଲେନଙ୍କ ଭାରତ ଯାତ୍ରା ପୂର୍ବରୁ ଅକ୍ଟୋବରରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମେରିକା ଗସ୍ତ କରିଥିଲେ। ଭାରତର ଅର୍ଥମନ୍ତ୍ରୀ ଏବଂ ଆମେରିକାର ନିଜ ସମକକ୍ଷଙ୍କ ସହ ବର୍ତ୍ତମାନ ଆର୍ଥିକ ସ୍ଥିତି ଉପରେ ଚର୍ଚ୍ଚା କରିଥିଲେ। ଟ୍ରେଜେରୀ ବିଭାଗର ଦ୍ୱିଭାଷିକ ରିପୋର୍ଟ ଅନୁସାରେ, ବର୍ତ୍ତମାନ ସମୟରେ ଚୀନ, ଜାପାନ, କୋରିଆନ, ଜର୍ମାନ, ମାଲେସିଆ, ସିଙ୍ଗାପୁର ଏବଂ ତାଇୱାନର ମୁଦ୍ରାକୁ ଏହି ସୂଚୀରେ ସାମିଲ ଅଛି। Bureau report, metro TV Odisha.